ହାର୍ଟ ଆଟାକ୍ ଆସିବା ପୂର୍ବରୁ ଶରୀରରେ ଦେଇଥାଏ 5ଟି ସଂକେତ, ଜାଣି ରଖନ୍ତୁ, ଶୀଘ୍ର ବଞ୍ଚିଯାଇପାରେ ଆପଣଙ୍କର ଜୀବନ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିର ସମୟରେ ଲୋକମାନେ ହାର୍ଟ ଆଟାକ୍ ସମ୍ବନ୍ଧୀୟ ଅନେକ ରୋଗରେ ଶିକାର ହେଉଛନ୍ତି, ଯେଉଁଥିପାଇଁ ଏକ ସାଇଲେଣ୍ଟ ହାର୍ଟ ଆଟାକ୍କୁ ଚିହ୍ନିବା କଷ୍ଟକର ହୋଇଯାଏ। ଯେତେବେଳେ ହାର୍ଟ ଆଟାକ୍ର କୌଣସି ଲକ୍ଷଣ ଦେଖାଯାଏ ନାହିଁ କିମ୍ବା ସାମାନ୍ୟ ଲକ୍ଷଣ ଦେଖାଯାଏ, ସେତେବେଳେ ଏହାକୁ ସାଇଲେଣ୍ଟ ହାର୍ଟ ଆଟାକ୍ କୁହାଯାଏ। ଯେତେବେଳେ ଆପଣଙ୍କ ହାର୍ଟ ଯଥେଷ୍ଟ ଅମ୍ଳଜାନ ପାଏ ନାହିଁ, ସେତେବେଳେ ହାର୍ଟର କ୍ଷତି ହୋଇଥାଏ। ତେବେ ଆସନ୍ତୁ ଜାଣି ରଖିବା କେଉଁ କେଉଁ ସବୁ ସଂକେତ ଦେଲେ ଆପଣ ଜାଣିବେ ଯେ ଆପଣଙ୍କୁ ହାର୍ଟ ଆଟାକ୍ ଆସିବାକୁ ଯାଉଛି, ଯାହାଫଳରେ ଆପଣ ତୁରନ୍ତ ମେଡ଼ିକାଲର ସାହାଯ୍ୟ ନେଇପାରିବେ ଏବଂ ନିଜ ଜୀବନକୁ ରକ୍ଷା କରିପାରିବେ। ପ୍ରଥମ ସଂକେତ ବିଷୟରେ ଯଦି କଥା ହେବା, ବାନ୍ତି କିମ୍ବା ବାନ୍ତି ଲାଗିବା ଭଳି ଲକ୍ଷଣ ଥିଲେ ମଧ୍ୟ ଏଗୁଡ଼ିକ ସାଇଲେଣ୍ଟ ହାର୍ଟ ଆଟାକ୍ର ସଂକେତ। ଆପଣ ହୁଏତ ପୂର୍ବରୁ ଜ୍ୱର ଅନୁଭବ କରିଥିବେ, ତେଣୁ ଆପଣ ଜାଣିଥିବେ ଏହା କିପରି ଲାଗେ। ଏହି ଲକ୍ଷଣ ଗୁଡ଼ିକ ବିପଜ୍ଜନକ ହୋଇପାରେ, ତେଣୁ ଏହି ସଂକେତକୁ କେବେ ହେଲେ ଅଣଦେଖା କରନ୍ତୁ ନାହିଁ। ସେହିଭଳି ଅନେକ ଥର ଦ୍ରୁତ ଗତିରେ ଚାଲିବା ଓ ପାହାଚ ଚଢ଼ିବା ପରେ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଆସେ। ଏହା ଏକ ସଂକେତ ହୋଇପାରେ ଯେ ଆପଣଙ୍କ ହାର୍ଟଟି ସଠିକ୍ ଭାବରେ କାମ କରୁନାହିଁ। ନିଶ୍ୱାସ ପ୍ରଶ୍ୱାସରେ ସମୟରେ ସାଇଲେଣ୍ଟ ହାର୍ଟ ଆଟାକ୍ ଏକ ବଡ଼ ସଂକେତ ହୋଇପାରେ। ସେହିଭଳି ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ଯେଉଁମାନେ ରୋଗୀ ରହିଛନ୍ତି, ସେମାନଙ୍କୁ ହାର୍ଟ ଆଟାକ୍ର ଆଶଙ୍କା ଅଧିକ ଥାଏ। ଯେଉଁ ପରିସ୍ଥିତିରେ କି ଆପଣଙ୍କୁ ଦାନ୍ତ ମୂଳରେ କୌଣସି କାରଣର ବିନା କାରଣରେ ଯନ୍ତ୍ରଣା ହୁଏ, ଗଳାରେ ଯନ୍ତ୍ରଣା ହୁଏ, ତେଣୁ ଇଏ ମଧ୍ୟ କିଛି ପ୍ରକାର ସଂକେତ ହୋଇପାରେ। ହାର୍ଟ ଆଟାକ୍ ଯୋଗୁଁ ଆପଣ ସମଗ୍ର ଶରୀରରେ ଅସ୍ଥିରତା ଅନୁଭବ କରିପାରନ୍ତି। ଆପଣଙ୍କର ପିଠି, ବେକ, ଦାନ୍ତମୂଳ ଓ ପେଟରେ ମଧ୍ୟ ଅସୁବିଧା ହୁଏ। ଏହି ସଂକେତ ଗୁଡ଼ିକ ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ଠାରୁ ମଧ୍ୟ ଭିନ୍ନ ହୋଇପାରେ। ଏହା ବ୍ୟତୀତ ଆପଣ ପିଠି ଉପରେ ବହୁତ ଚାପ ମଧ୍ୟ ଅନୁଭବ କରିପାରନ୍ତି। ସେହିଭଳି ହାର୍ଟ ଆଟାକ୍ରେ ଛାତି ସାମାନ୍ୟ ଯନ୍ତ୍ରଣା ହୁଏ, ଅସ୍ଥିରତା ଦେଖାଯାଏ। ଏହି ଲକ୍ଷଣ ସାଧାରଣତଃ ଧୀରେ ଧୀରେ ଦେଖାଯାଏ ଓ ଅଦୃଶ୍ୟ ମଧ୍ୟ ହୋଇପାରେ। ତେଣୁ ଏହିସବୁ ଲକ୍ଷଣ ଯଦି ଆପଣ ଦେଖୁଛନ୍ତି, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହା ଆପଣଙ୍କ ହାର୍ଟ ଆଟାକ୍ର ଏକ ପ୍ରକାର ସଂକେତ ହୋଇପାରେ। ତେବେ ଆଗକୁ ଏମିତି ସବୁ ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।